ଲଲପାନିଆ ଅଞ୍ଚଳ ଲୁଗୁ ପାହାଡ଼ରେ ଇଏ ଗୁଳି ବିନିମୟ। ପୋଲିସ ଏବଂ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଇଏ ଗୁଳି ବିନିମୟରେ ଯାହା କୁହାଯାଉଛି, ଇଏ ବଡ଼ ଧରଣର ଏନକାଉଣ୍ଟର, ଯେଉଁଥିରେ 8 ନକ୍ସଲ ନିହତ ହୋଇଛନ୍ତି। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, କଣ ସୂଚନା ଆସୁଛି ଇଏ 8 ନକ୍ସଲଙ୍କ ବାବଦରେ? ଏମାନେ କୋଉ କ୍ୟାଡରର ଏବଂ ଏବେ ପର୍ଯ୍ୟନ୍ତ ବି ଲୁଗୁ ପାହାଡ଼ରେ ସର୍ଚ୍ଚ ଅପରେସନ ଜାରି ରହିଛି କି? ସ୍ଥିତି ସେଠାରେ କଣ?
ମୁଗୁ ପାହାଡ଼ରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। କୁହାଯାଉଛି ଅଧିକ ମାଓବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ସେ ଅଞ୍ଚଳରେ ବର୍ତ୍ତମାନ କୋବ୍ରା ବାଟାଲିୟନ ସର୍ଚ୍ଚ ଅପରେସନ କରୁଛି। ଏଠି କହିପାରିବା ନିଶ୍ଚିତ ଭାବରେ ବଡ଼ ସଫଳତା କହିପାରିବା, କାରଣ ଜଣେ ସିସି ମେମ୍ବର ଅର୍ଥାତ୍ ସେଣ୍ଟ୍ରାଲ କମିଟି ମେମ୍ବରର ମୃତ୍ୟୁ ହୋଇଛି ଏବଂ ତା ନାଁରେ 1 କୋଟି ଟଙ୍କାର ପୁରସ୍କାର ରାଶି ଥିଲା। ତା ସହିତ AK-47, SLR, INSAS ଏଭଳି ବନ୍ଧୁକ ଯେତେବେଳେ ଉଦ୍ଧାର ହୋଇଛି, ନିଶ୍ଚିତ ଭାବରେ ଏହି ବନ୍ଧୁକ ଗୁଡ଼ିକୁ ମାଓ କ୍ୟାଡର ମାନେ ବ୍ୟବହାର କରିଥାଇ ପାରନ୍ତି, ତେଣୁ ବ୍ୟବହାର କରନ୍ତି। ତେଣୁ ଏହି ବନ୍ଧୁକ ଯୋଉ ବ୍ୟବହାର କରୁଥିଲେ ସେମାନେ ନିଶ୍ଚିତ ଭାବରେ ଅନ୍ୟ ମାଓବାଦୀ ମଧ୍ୟ, ନିହତ ମାଓବାଦୀ ମାନେ କ୍ୟାଡର ମାଓବାଦୀ ବୋଲି ମଧ୍ୟ ଅନୁମାନ କରୁଛି ପୋଲିସ। ବର୍ତ୍ତମାନ ଯେହେତୁ ସର୍ଚ୍ଚ ଅପରେସନ ଚାଲିଛି, ଟିମ୍ ଏବେ ବି ମୁଗୁ ଜଙ୍ଗଲରେ ଅଛନ୍ତି। ତେଣୁ ଯେତେବେଳେ ଟିମ୍ ପୁରା ଫେରିବ, ସେଇ ସମୟରେ ଜଣାପଡିବ ଆଉ କିଛି ମାଓବାଦୀ ମୃତାହତ ଦେହ ମିଳିଲା କିମ୍ବା କଣ କଣ ସାମଗ୍ରୀ ମିଳିଛି, ସଠିକ ତଥ୍ୟ ପଦାକୁ ଆସିବ। କହିପାରିବା ଏକ ବଡ ସଫଳତା ନିଶ୍ଚିତ ଭାବରେ ପୋଲିସକୁ। ଯୋଉ ମିଶନ ରହିଛି 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ମାଓମୁକ୍ତ ହବ, ସେଇ ମିଶନ ମୋଡରେ ବର୍ତ୍ତମାନ ସବୁ ରାଜ୍ୟ ଯୋଉ ମାଓପ୍ରବଣ ଅଞ୍ଚଳ ରାଜ୍ୟଗୁଡ଼ିକ କାମ କରୁଛି। ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ ବାରମ୍ବାର ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଉଛି। ମାଓ ସଂଗଠନକୁ ଶକ୍ତ ଝଟକା ଲାଗିଛି। ଯଦି କହିବା ତାହେଲେ ସିସି ମେମ୍ବର ନିହତ ହେବା ସବୁଠୁ ଏକ ବଡ ସଫଳତା କହିପାରେ। ସିସି ମେମ୍ବର ନିହତ ହେବା, ସେଣ୍ଟ୍ରାଲ କମିଟି ମେମ୍ବର ନିହତ ହେବା, ଗୋଟିଏ ପରେ ଗୋଟିଏ ପାଦ ଆଗକୁ ଯାଉଛି, ଗୋଟେ ଗୋଟେ ଫର୍ଦ୍ଦ ଯୋଡି ହଉଛି ଦେଶରେ କିଭଳି ମାଓମୁକ୍ତ ହବ। ଦେଖିବା ତାହେଲେ ମାଓବାଦୀଙ୍କ ମନରେ ମଧ୍ୟ ଛନକା ପଶି ସାରିଲାଣି। ସେମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସେମାନେ ବର୍ତ୍ତମାନ ଆପୋଷ ଆଲୋଚନା ପାଇଁ ମଧ୍ୟ ଗୋଟିଏ ମାସରେ ତିନି ତିନିଟି ଚିଠି ପଠାଇ ସାରିଲେଣି, ସରକାର ଆସନ୍ତୁ ଆଗକୁ ଏବଂ ସମାଧାନର ବାଟ କାଢନ୍ତୁ। କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ପ୍ରଥମେ ମାଓବାଦୀମାନେ ଆତ୍ମସମର୍ପଣ କରନ୍ତୁ, ତାପରେ ଆଲୋଚନାର ବାଟ ବାହାରିବ। ଏଭଳି ପରିସ୍ଥିତିରେ ରହିଛି। କିନ୍ତୁ କହିପାରିବା ମାଓବାଦୀମାନେ ବ୍ୟାକଫୁଟରେ ଅଛନ୍ତି। ବର୍ତ୍ତମାନ ତାଙ୍କ ମନରେ ଛନକା ପଶିଯାଇଛି, ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନ କେଉଁଠି ସେମାନେ ମଧ୍ୟ ଚିହ୍ନଟ କରିପାରୁନାହାନ୍ତି। ଆଉ ପୋଲିସ ବର୍ତ୍ତମାନ ଯୋଉ ଗୋଇନ୍ଦା ବିଭାଗକୁ ଆଲର୍ଟ କରିଛି ଏବଂ ଲାଲଗଡ଼ରେ ବର୍ତ୍ତମାନ ପୋଲିସ ପହଞ୍ଚି ବାରମ୍ବାର ବଡ଼ ବଡ଼ ଅପରେସନ ଲଞ୍ଚ କରୁଛି ଏବଂ ବଡ଼ ବଡ଼ ସଫଳତା ମଧ୍ୟ ପାଉଛି। ସେ ସଫଳତା ମଧ୍ୟରୁ ଆଜିର ଏଇ 8 ଜଣ ମାଓବାଦୀଙ୍କ ମୃତ୍ୟୁ, ସେଣ୍ଟ୍ରାଲ କମିଟି ମେମ୍ବରର ମୃତ୍ୟୁ ନିଶ୍ଚିତ ଭାବରେ ଆଉ ଏକ ବଡ଼ ସଫଳତା। ସୀତା।
ଓକେ, ବୋକାରୋ ଜିଲ୍ଲାରେ ଇଏ ଯବାନ ମାଓବାଦୀ ମୁହାଁମୁହିଁ, ଯୋଉଠି 8 ନକ୍ସଲ ନିହତ ହୋଇଛନ୍ତି ଏବଂ ଲାଲଗଡ଼କୁ ଧ୍ୱଂସ କରିବା ପାଇଁ ଇଏ ସୁରକ୍ଷାକର୍ମୀଙ୍କର ଲଗାତାର ଅପରେସନ ଜାରି ରହିଛି, ମାଓ ନିପାତ ଅପରେସନ, ଏବଂ ଇଏ ବଡ଼ ଧରଣର ସଫଳତା ଯବାନଙ୍କ ପାଇଁ, ସୁରକ୍ଷାକର୍ମୀଙ୍କ ପାଇଁ। ଧନ୍ୟବାଦ ଜିତେନ୍ଦ୍ର ବେହେରା, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।